ଡିଆଇସି ଶ୍ରୀ ସମ୍ପଦ ନାୟକ ମହିଳାମାନଙ୍କୁ ବ୍ୟାଙ୍କ ମାଧ୍ୟମରେ ବିଭିନ୍ନ ଋଣ ଓ ଅନ୍ୟାନ୍ୟ ସୁବିଧା ସମ୍ପର୍କରେ ପରାମର୍ଶ ଦେଇଥିଲେ। ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ଇତିଶ୍ରୀ ଦାସ ସ୍ୱାଗତ ଭାଷଣ ରଖିବା ସହ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ମା ରାମଚଣ୍ଡୀ ଫାଉଣ୍ଡେସନ ଚେୟାରମ୍ୟାନ ଶ୍ରୀ ରବୀନ୍ଦ୍ର ଗୌଡ଼ ସମାଜ ପାଇଁ ମହିଳାଙ୍କ ଆବଶ୍ୟକତା ବିଷୟରେ ଆଲୋଚନା କରିଥିଲେ। ଯୁବ ସମାଜସେବୀ ଅଶୋକ ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ସହ ଯୁବ ପ୍ରତିଭା ପ୍ରତ୍ୟୁଷ ଭଞ୍ଜ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ ମୃତ୍ୟୁଞ୍ଜୟ ଦାସ, ନାରାୟଣ ସାହୁ, ରୀତା ପଣ୍ଡା, ନମିତା ନାୟକ, ରେଣୁବାଳା ତ୍ରିପାଠୀ, ଅନୁସୟା ବାରିକ, ଦୀପ୍ତି ମହାନ୍ତି, ଦୀପ୍ତି ସ୍ୱାଇଁ, ସ୍ୱପ୍ନା ପ୍ରଧାନ ପ୍ରମୁଖ ପୂର୍ଣ୍ଣ ସହଯୋଗ କରିଥିଲେ। ଏଥିରେ ପ୍ରାୟ 70ରୁ ଉର୍ଦ୍ଧ୍ୱ ମହିଳା ଯୋଗଦେଇ ଏହାକୁ ସଫଳ କରିଥିଲେ। ଆସିଷ୍ଟାଣ୍ଟ ଡିଆଇସି ଶ୍ରୀ ସମ୍ପଦ ନାୟକ ମହିଳାମାନଙ୍କୁ ବ୍ୟାଙ୍କ ମାଧ୍ୟମରେ ବିଭିନ୍ନ ଋଣ ଓ ଅନ୍ୟାନ୍ୟ ସୁବିଧା ସମ୍ପର୍କରେ ପରାମର୍ଶ ଦେଇଥିଲେ। ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ଇତିଶ୍ରୀ ଦାସ ସ୍ୱାଗତ ଭାଷଣ ରଖିବା ସହ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ମା ରାମଚଣ୍ଡୀ ଫାଉଣ୍ଡେସନ ଚେୟାରମ୍ୟାନ ଶ୍ରୀ ରବୀନ୍ଦ୍ର ଗୌଡ଼ ସମାଜ ପାଇଁ ମହିଳାଙ୍କ ଆବଶ୍ୟକତା ବିଷୟରେ ଆଲୋଚନା କରିଥିଲେ। ଯୁବ ସମାଜସେବୀ ଅଶୋକ ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ସହ ଯୁବ ପ୍ରତିଭା ପ୍ରତ୍ୟୁଷ ଭଞ୍ଜ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ ମୃତ୍ୟୁଞ୍ଜୟ ଦାସ, ନାରାୟଣ ସାହୁ, ରୀତା ପଣ୍ଡା, ନମିତା ନାୟକ, ରେଣୁବାଳା ତ୍ରିପାଠୀ, ଅନୁସୟା ବାରିକ, ଦୀପ୍ତି ମହାନ୍ତି, ଦୀପ୍ତି ସ୍ୱାଇଁ, ସ୍ୱପ୍ନା ପ୍ରଧାନ ପ୍ରମୁଖ ପୂର୍ଣ୍ଣ ସହଯୋଗ କରିଥିଲେ। ଏଥିରେ ପ୍ରାୟ 70ରୁ ଉର୍ଦ୍ଧ୍ୱ ମହିଳା ଯୋଗଦେଇ ଏହାକୁ ସଫଳ କରିଥିଲେ। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର TV.
Entrepreneurship Development Institute of India, Eastern India ର ରିଜନାଲ ହେଡ୍ ଅଛି। ଆଜିକା EDII ପୂର୍ବ ଭାରତ ଏବଂ ଆମର NCW Government of ଇଣ୍ଡିଆର ମିଳିତ ଉଦ୍ୟମରେ ଆମେ ଏଠି ଗୋଟେ ଏଣ୍ଟରପ୍ରିନରସିପ୍ ଆୱାରନେସ୍ ପ୍ରୋଗ୍ରାମ, ଯେଉଁଟାକି ଉଦ୍ୟମିତା ଆୱାରନେସ୍ ପ୍ରୋଗ୍ରାମ ଗୋଟେ ଆରମ୍ଭ କରିଥିଲୁ, ଯେଉଁଥିରେ କି ଆମର ଅର୍ବାନ୍ ଏରିଆର ୱାର୍ଡ଼ ନମ୍ବର 13ର ପ୍ରାୟ ମୋର୍ ଦେନ୍ 60 ମହିଳା, ଯେଉଁମାନେ କି ଉଦ୍ୟମୀ ହେବା ପାଇଁ, ଉଦ୍ୟୋଗୀ ହେବା ପାଇଁ ଇଚ୍ଛୁକ, ତାଙ୍କ ପାଇଁ ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରିଥିଲୁ। ଏବଂ ଏ ପ୍ରକ୍ରିୟାରେ ଆମକୁ ଆମର ସମ୍ମାନୀୟ ମେୟର ଶ୍ରୀମତୀ ସୁଲୋଚନା ଦାସ ଏବଂ ଆମର ଅନରେବଲ୍ MLA north ଯିଏ ଅଛନ୍ତି, ସେ ବି ଆମକୁ, ରାଉତ ବାବୁ ବି ବହୁତ ପ୍ରୋତ୍ସାହନ କରିଥିଲେ। ଏବଂ ଆମେ ଆଶା କରୁଛୁ ଆଜିକାର ଏ ପ୍ରୋଗ୍ରାମରେ ଯେଉଁମାନେ ବ୍ୟବସାୟ କରିବା ପାଇଁ ଆଗକୁ ମହିଳା ଉଦ୍ୟୋଗୀ ଗଠନ କରିବା ପାଇଁ ସହାୟକ ହେବ। ଆମେ ସମସ୍ତେ ବିସ୍ତୃତ ଭାବରେ ବିଭିନ୍ନ ପ୍ରକାର କେମିତି ବିଜନେସ୍ ପ୍ଲାନ୍ ପ୍ରିପେୟାର କରାଯିବ, ବ୍ୟାଙ୍କିଂ ସୁବିଧା କେମିତି ହେଇପାରିବ, ମହିଳା ଉଦ୍ୟୋଗୀ ହେଲେ ଗଭର୍ଣ୍ଣମେଣ୍ଟଙ୍କର, ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କର କ'ଣ କ'ଣ ସ୍କିମ୍ ଏବଂ ଯୋଜନା ଅଛି, ତାକୁ ଆମେ ଜଣାଇଥିଲୁ। ଏବଂ ଆମେ ଆଶା କରୁଛୁ କି ଏହି ପ୍ରୋଗ୍ରାମ ମାଧ୍ୟମରେ ମହିଳା ଉଦ୍ୟୋଗୀମାନେ ଆଗକୁ ଯିବା ପାଇଁ ନିହାତି ଭାବରେ କିଛି ପଦକ୍ଷେପ ନେବେ। ଏବଂ ଆମେ ଆଶା କରୁଛୁ ଆମେ ତାଙ୍କୁ ଭବିଷ୍ୟତରେ ବି ସହଯୋଗ କରିବୁ। ଆଜି ବି ସହଯୋଗ କରିଥିଲୁ, ଆଗକୁ ବି ସହଯୋଗ କରିବୁ, ତାଙ୍କର କେମିତି ନିଜେ ନିଜର ସ୍ୱାବଲମ୍ବୀ ହେଇପାରିବେ ଏବଂ ନିଜେ ଗୋଟେ ପ୍ରତିଷ୍ଠିତ ବ୍ୟବସାୟୀ ହେଇକି ଆଉ ବି ବହୁତ ସାରା ଲୋକଙ୍କୁ ରୋଜଗାରକ୍ଷମ କରିପାରିବେ, ତା ପାଇଁ ସହାୟକ ହେଇପାରିବ। ଏବଂ ମୁଁ ଆଶା କରେ ଏଇ ପ୍ରୋଗ୍ରାମଟି ଲୋକଙ୍କୁ ବହୁତ ସହାୟକ।